ପାଟିପୋପର ଭିତରେ ସତରେ ପଇସା ଭାରୁଛି। ଅର୍ଡର କେକ୍ ଦେଇଦେଲି। ଜୟ ଜଗନ୍ନାଥ। ମିନି ବ୍ଲଗ ଆରମ୍ଭ ହଉଛି ଘରୁ। ବାଡିକି ବୁଲି ତ ପଳେଇ ଆସିଲି। ମା ଏଠି ଲଙ୍କା ଶୁଖେଇଛନ୍ତି। ଅଧେ ପରିବା ସରିଗଲାଣି, ଖାଲି ବାଇଗଣ ଭାରୁଛି। ମା ଆସିକି ବାଇଗଣ ତୋଳିଲେନି। ମୁଁ ଯୋଉ ଆଗରୁ କହୁଥିଲି ଆମ ବାଡି ଯୋଉ ବାଇ ଚଢେଇ ବସା କରିଛି, ମୁଁ ଆଜି ଦେଖିଲା ବେଳକୁ ଗୋଟେ ଚଢେଇ ଛୁଆ ଅଛି। ତାକୁ ହଇରାଣ ନ କରି ଖାଇ ଦେଇକି ଜେରକ୍ସ ଟାଣା ଧରିକି ଦୋକାନକୁ ପଳେଇ ଆସିଲି। ବାପା ଘରକୁ ପଳେଇଗଲେ। ଏବେ ମୋ କାମରେ ଲାଗିଯିବି। ଫାଷ୍ଟ କଷ୍ଟମର ଆସିଲେ ସଫଳ, ଏକୁ ପାନ ଦେଲି। ଭାଇ ଖାତା ଆଉ ଅମୁଲ କୁଲ ନେଇକି ଆସିଲେ। ଖାତାକୁ ରଖିଦେଇକି ଅମୁଲ କୁଲକୁ ଫ୍ରିଜ ଭିତରେ ସଜେଇ ରଖିଦେଲି। ଆଉ ଗୋଟେ କଥା ହେଲା, ବାନା ଆଜି ଖୁସିରେ ମୋ ପାଇଁ ଦହିବରା ନେଇକି ଆସୁଛି। ଖୁସି କଣ ପାଇଁ ନା ଗୋଟିଏ ନୂଆ ମାଣ୍ଡୁ ପଠେଇଛି। ଯାଉ ଏଇରକମ ପଠଉଥାଉ, ଆମେ ସବୁ ଖାଇବୁ। ଦହିବରା ଖାଇସାରି ଆମେ ଟିକେ ଯାଇକି ଦହି ପାଣି ନେଇକି ଆସିଲୁ। ଅଧିକା ଟେଷ୍ଟ ବଢିବା ପାଇଁ ଜଲଜିରା ଟିକେ ପକେଇଦେଲୁ। ପିଇ ଦେଇକି ଦୋକାନ ବନ୍ଦ କରି ଘରକୁ ଆସି ଖାଇକି ବେଳତା କେକ୍ ସପ୍ ଦୋକାନକୁ ପଳେଇ ଆସିଲି। ସେଦିନ ଯୋଉ ଭାଇ କେକ୍ ଅର୍ଡର ଦେଇଥିଲେ, ମୁଁ ଦୋକାନକୁ ଆସି ଖୋଲିତେ ଖୋଲିତେ ଭାଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଗଲେ। ଗୋଟେ କେକ୍ ଅର୍ଡର ଦେଇଥିଲେ, ପୁଣି ଫୋନ କରିକି କହିଲେ ଆଉ ଗୋଟେ 2 ପାଉଣ୍ଡ ରଖିଦବ ବୋଲି। ଭାଇଙ୍କୁ କେକ୍ ଦେଇକି ଆଜି ଏଇ ସବୁ ପାଟିପୋପର ଆସିଛି। ଗୋଟେରେ ଗୋଲାପ ଫୁଲ ବାହାରିବ, ଆଉ ଗୋଟେ ପଇସା ବାହାରିବ। ମୁଁ ତ ଜାଣିନି, କିଏ ଯଦି ଜାଣିଛ କମେଣ୍ଟରେ କହିବ। ଆଜିର ବ୍ଲଗ ଏଇଠି ରଖୁଛି, ଆଉ ଦେଖିବା ନେକ୍ସଟ ବ୍ଲଗରେ।